ଟିକେ ଦେଢ଼ିଆ ତ ସେ ଧରିଛି ଦେଢ଼ିଆ ତ ଅଲରେଡ଼ି ହେଇସାରିଛି। ସେକେଣ୍ଡ ଟାଇମ୍ କରିବା ପାଇଁ ମାନେ ଅଲରେଡ଼ି ବହୁତ ଭିଡ଼ ଥିଲା, ତ ସେ ବନେଇଛନ୍ତି ଭର୍ଚୁଆଲ୍ ଗେମିଂ ସିଷ୍ଟମେଟିକ୍ରେ। ଭାଇ ଆମର ଗେମ୍ ଖେଳୁଛନ୍ତି ଭର୍ଚୁଆଲ୍ରେ। ତ ଏଠି ବହୁତ ସାରା ବଡ଼ ଦେଖିଲେ ଆପଣ ଆଟ୍ରାକ୍ଟ ଲାଗିବ। ତ G20 ଇଭେଣ୍ଟରେ ପାର୍ଟିସିପେଟ୍ କରିଥିବା ଦେଶମାନଙ୍କର ଫ୍ଲାଗ୍ ଆଗରେ ଫଟୋ ଉଠୁଛନ୍ତି ଲୋକ। ଆମେ ବି ଉଠେଇବା, କିନ୍ତୁ ଯେମିତି ମଣିଷ ମାନେ ପୁରା ୱାର୍ଲଡରେ ମଣିଷ ଗୋଟେ ରୋବଟ୍ ସହିତ କେମିତି ପ୍ରୋସେସ୍ କରିପାରୁଛି। ଗୋଟେ ପିଲାକୁ ଡକ୍ଟର ହିଁ ଅପରେସନ୍ କରୁଛି, କିନ୍ତୁ ଫ୍ୟୁଚରରେ ଭର୍ଚୁଆଲ୍ ସିଷ୍ଟମେଟିକ୍ ହିଁ ଅପରେସନ୍ କରିବ ପିଲାର।
Hi guys, welcome back my YouTube channel. ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ମୁଁ ଭୁବନେଶ୍ୱର ଆସିଛି, ଆଉ ସମୟ ପାଉନି, କାମ ବହୁତ ସାରା ବଢ଼ିଯାଉଛି, ଦାଢ଼ି ଫାଢ଼ି ଏସବୁ ସବୁ ବଢ଼ିଗଲାଣି, ଚୁଟି ବଢ଼ିଯାଇଛି। ତ ଫାଇନ୍, ମାନେ ଯିବା କାଟିବା କ'ଣ କରିବା। ଆଉ ତ ଆଜିର ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଭୁବନେଶ୍ୱର ଆସିକି ମୁଁ ରହିଛି ଗୋଟେ ରିଲେଟିଭ୍ କହିବେ, ତ ତାଙ୍କ କ୍ୟାଣ୍ଟିନ୍ରେ ଖିଆପିଆ କରୁଛି। ତାଙ୍କ କ୍ୟାଣ୍ଟିନ୍ ଗୋଟେ ଦେଇଛନ୍ତି, ମାନେ ଷ୍ଟୋର, ମାନେ ଷ୍ଟାଫ୍ ରୁମ୍ ଟାଇପ୍ର, ସେଠି ମୁଁ ରହୁଛି। ଏତେ ମାନେ ମୁଁ ସେଇଠି ରହୁଛି ସିରିୟସଲି। ଆଉ ଆମେ କ୍ୟାଣ୍ଟିନ୍ ଭିଜିଟ୍ କରିବା, ତାପରେ ଆମେ ଯିବା ଏଇ ପାଖାପାଖି କିଶୋର ଭାଇନାଙ୍କ ମାନେ ଯେଉଁ ମଟନ୍ ଦୋକାନଟା ଏଇ ପାଖରେ, ଯଦି ହେବ କେତେବେଳେ ଯାଇକି ଖାଇକି ଆସିବା, ବୁଝିଲେ। ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଖୁବ୍ ସାରା ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ, ଦେଖିବେ ତ ଭୁଲିବେନି ଦେଖିବା ପାଇଁ, ବୁଝିଲେ।
ଆମେ ବି ଅଛନ୍ତି IIMT campus ଭିତରେ, ଆଉ ଏଠି ତାଙ୍କ ସେ ମାନେ ବ୍ୟାଡ଼ମିଣ୍ଟନ ଖେଳନ୍ତି। ମୁଁ ରୁମ୍ରୁ ବାହାରିଲି, ଆଉ ଏବେ ଯିବା କ୍ୟାଣ୍ଟିନ୍ ଭିତରକୁ, ଯାଇକି ଖାଇବା। ଖାଇଲା ପରେ ଏଠି G20 ଇଭେଣ୍ଟ ହେଉଛି, ଆଉ ଇଭେଣ୍ଟକୁ ଆମେ ଯିବା। ତ ଏଇଟା ହେଉଛି ଆମ କ୍ୟାଣ୍ଟିନ୍ର ଇଏ ତ ରିଲେଟିଭ୍ଙ୍କ କ୍ୟାଣ୍ଟିନ୍, ବୁଝିଲେ। ତ ଏଯାଏଁ କିଛି ଲାଗିନି, ବ୍ରେକଫାଷ୍ଟ ଲାଗିବ। ବ୍ରେକଫାଷ୍ଟ ଲାଗିଲା ପରେ ଖାଇବା, ଖାଇକି ଆମେ ଯିବା G20 ଇଭେଣ୍ଟକୁ ଯିବା। ଏଯାଏଁ କିଛି ଲାଗିନି। ଆଉ ଇଏ ହେଉଛି ମୁଁ ଆପଣଙ୍କର ନିଜର। ଏବେ ଲାଗିଯାଇଛି ବ୍ରେକଫାଷ୍ଟ, ଆଉ ଚାହା ହେଇଛି, ଘୁଗୁନି ହେଇଛି, ବରା ହେଇଛି ଆଉ ଇଡ଼ଲି ହେଇଛି। ତ ଆମେ ବରା ଇଡ଼ଲି ଖାଇ ଚାହା ଗୋଟେ ପିଇକି ଯିବା ଇଭେଣ୍ଟକୁ, ବୁଝିଲେ। ଦୁଇଟା ବରା ନେବା, ତିନିଟା, ଦୁଇଟା ଇଡ଼ଲି ତିନିଟା ବରା ନେବା, ନେଇକି ଯିବା। ବରା ଇଡ଼ଲି ନେଇ ଆସିଛନ୍ତି ଆଉ ଖାଇବା। ମୁଁ ସିରିୟସଲି ମୋତେ ଖାଇ ବହୁତ ଭୋକ ଲାଗିଛି। ଉଫ୍, କି ରାଗ! ଯାହା ବି ହଉ ଖାଇବା, ଭୋକ ଲାଗୁଛି ନା, ଖାଇ ଗୋଟେ ଚାହା ପିଇକି ବାହାରିବା। ଆଉ ଆମେ ବାହାରିଗଲେ G20 ଇଭେଣ୍ଟକୁ। ଆଉ ଏଇଟା ହେଉଛି IIMT campus ଭିତରେ ଆମେ ସ୍କୁଟିରେ ଯାଉଛୁ। ଆଉ ଦେଖନ୍ତୁ, ବହୁତ ସାରା ସ୍କୁଲ ବସ୍ ଆସିଛି, ତ ସ୍କୁଲ ଷ୍ଟୁଡେଣ୍ଟ ମାନେ ବି ଆସିଛନ୍ତି ଦେଖିବା ପାଇଁ। ଆକ୍ଚୁଆଲି ଗୋଟେ ବିଜ୍ଞାନ ମେଳା ଯେମିତି ଆମେ ଯାଆନ୍ତି ସେମିତି, ଆଉ ସେମ୍ ଜିନିଷରେ ବହୁତ ସାରା ରିସର୍ଚ୍ଚ ବଗେରା ହେଇଛି, କେମିତି ଫ୍ୟୁଚରରେ କେମିତି ସବୁ ହେବ ସେ ସବୁ ଦେଖିବେ, ବୁଝିଲେ। G20ରେ ପହଞ୍ଚିଗଲେ। ଏଇଠି ଗୋଟେ ଫଟୋ କ୍ଲିକ୍ କରିବା, ଲୁକ୍ ଦେଇକି ଫଟୋଟେ କ୍ଲିକ୍ କରିବା। ଏଇଟା ହେଉଛି ତାଙ୍କର ଗେଟ୍, ବ୍ୟାରିୟର ୱାଇଜ୍ ପଡ଼ିଛି। ଆଉ ଆମେ ଭିତରକୁ ଯିବା। ମୁଁ ଏଠି ଗେଟ୍ ଆଗରେ ଗୋଟେ ପୋଜ୍ ଦେଇକି ଠିଆ ହେଉଛି, କାହିଁକିନା ଆପଣମାନେ ବି ଦେଖିବା ଦରକାର ନା ପ୍ରପରଟା ମୁଁ ବୋଲି, ବୁଝିଲେ। ଆଉ ଭିତରକୁ ଯାଇକି ପାସ୍ ନେଇକି ଯିବା ଭିତରକୁ। ଏଇଟା ହେଉଛି ଆମ ହାତରେ ହେଉଛି ପାସ୍ ବ୍ୟାଣ୍ଡ ଅଛି ଆମ ହାତରେ ଅଛି, ଆମେ ଭିତରେ ରହିବା। ଆସିକି ପହଞ୍ଚିଲେ ଭିତରେ ଜନ୍ନତ, ଏତେ ଥଣ୍ଡା। ମେଟା ଫିଚର ଗୋଟେ ଦେଖନ୍ତୁ, ବହୁତ ସାରା ଏମିତି ଜିନିଷ ଅଛି, ଦେଖିଲେ ଆପଣ ଆଟ୍ରାକ୍ଟ ଲାଗିବ। ତ ମୁଁ ବହୁତ ସାରା ଜିନିଷ ଏମିତି ଦେଖିଲି କି ଯାହାକୁ ଦେଖିଲା ପରେ ମୋତେ ଭାରି ଇଚ୍ଛା ହେଲା ଏଠୁ ବାହାରିକି ଯିବିନି, ଏଟା ପୁରା ନିଜେ ଫିଲ୍ କରିବି, ଏନ୍ଜୟ କରିବି। ଆଉ ବହୁତ ସାରା ଭିଡ଼ିଓସ୍ ମୁଁ ଦେଖେଇ ବି ପାରିନି, କାହିଁକିନା ଏତେ ବଡ଼ଟେ ମାନେ ଲମ୍ବା କରିବାକୁ ମୁଁ ଚାହୁଁନଥିଲି, ବହୁତ କମ୍ ସେ କମ୍ କରିକି ଆଡ଼ଜଷ୍ଟ କରିକି ଦେଖେଇଛି। ଆଉ ମୁଁ ବି ତ ଏନ୍ଜୟ କରିବି ନା, ତ ଦେଖିଲେ ମୋବାଇଲ ଧରିକି ବୁଲିକି ପଚାରିକି ବୁଝାଇବା ଅପେକ୍ଷା ମୁଁ ନିଜେ ବି ଦେଖିଛି, ବୁଝିଲେ। କେମିତି ଆଗକୁ ରୋବୋଟିକ୍ ସିଷ୍ଟମେଟିକ୍ରେ ଚାଷ ହେବ, ଆଉ ଚାଷ କେମିତି ରୋବୋଟିକ୍ ସିଷ୍ଟମେଟିକ୍ରେ ଚାଷ କରିବେ ଯାହାକି ଫ୍ୟୁଚର୍ରେ ହେବ, ତ ସେଗୁଡ଼ା ଏଠି ରିପ୍ରେଜେଣ୍ଟ କରୁଛନ୍ତି କେମିତି ଫ୍ୟୁଚର୍ରେ ବନିବ ଏସବୁ। ଆଉ ବେଷ୍ଟ we ହେଉଛି କ'ଣ ନା କି ଆଉ ଗୋଟେ ବେଷ୍ଟ ଜିନିଷ, ଆମେ 3D ପ୍ରିଣ୍ଟରରେ କିଛି ଖେଳଣା କିଛି ବି ଏମିତି ପ୍ରିଣ୍ଟ କରୁଛନ୍ତି, କିନ୍ତୁ ଆଗକୁ ଅର୍ଗାନ୍ ପ୍ରିଣ୍ଟ ହେବ, ମାନେ ଯଦି ତୁମର କିଛି ଖରାପ ଅଛି ଅର୍ଗାନ୍, ତ ଅର୍ଗାନ୍ ବି ପ୍ରିଣ୍ଟ ହେଇପାରିବ। ପ୍ରିଣ୍ଟର ଏମିତି କ୍ରିଏଟ୍ ହେଉଛି ସବୁ। ଦେଖନ୍ତୁ, ଗୋଟେ ବୁଝାଉଛନ୍ତି ଭାଇ, ତାକୁ ମୁଁ ବୁଝିଲା ପରେ ହିଁ କହିଛି ଅର୍ଗାନ୍ ମାନେ ଆଖି, କାନ, ନାକ ଏମିତି ସବୁ କିଛି। ଆଉ ଏଠି ମୁଁ ଭାଇଙ୍କୁ ପଚାରିଲି କି ଭାଇ ଏଇଟା କ'ଣ? ଭାଇ କହିଲେ କି ଏଇଟା ଗୋଟେ ବୁକ୍, ଯାହାକି ଗୋଟେ ପ୍ରପର୍ ସ୍କାନର ଟାଇପ୍ର, ତ ସ୍କାନ୍ କରୁଛନ୍ତି ଗୋଟେ ବୁକ୍ ଆପଣଙ୍କ ମୋବାଇଲ ହେଉ କି ଡେସ୍କଟପ୍ ହେଉ, ଯେକୌଣସି ଯେଉଁଠୁ ବି ଆପଣ ସ୍କାନ୍ କରିଥିବେ ସେଠି ପଳେଇ ଆସିବ। ତ ଆପଣଙ୍କୁ ଝିଞ୍ଝଟ ନାହିଁ ବହି କିଣିବାର, କି ବହି ଆପଣ ସେଇଠୁ ମାନେ ୟୁଜ୍ କରିପାରିବେ।
G20 ଇଭେଣ୍ଟରେ ପାର୍ଟିସିପେଟ୍ କରିଥିବା ଦେଶମାନଙ୍କର ଫ୍ଲାଗ୍ ଆଗରେ ଫଟୋ ଉଠୁଛନ୍ତି ଲୋକ। ଆମେ ବି ଉଠେଇବା, କିନ୍ତୁ ଏବେ ନୁହଁ। ତାପରେ ଆମେ ଗଲେ ଗଭର୍ଣ୍ଣମେଣ୍ଟ ଯାହା ପାଇଁ ଏମ୍ପାୱାରମେଣ୍ଟ, ପାୱାର, କମ୍ୟୁନିକେସନକୁ ଯେ ସ୍କିଲ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ, ସେମାନଙ୍କ ତାଙ୍କ ଷ୍ଟୋରି ବତାଉଛନ୍ତି। ତାପରେ ଗୋଟେ ବେଷ୍ଟ ବ୍ଲାକ୍ କି ଏଠି ଷ୍ଟିକର ୱାଇଜ୍, ମାନେ QR sticker, ମାନେ ସ୍କାନ୍ କରିବେ ଆପଣଙ୍କ ଫେସ୍ରେ ହଉ, କିଛି ବି ହଉ, ଆପଣ ମୁଁ ସବୁ ସ୍କ୍ରିନସଟ୍ ନେଇକି ରଖିଛି, ମାନେ ଫଟୋ କ୍ଲିକ୍ କରିକି। ତ ଏସବୁରେ ସ୍କାନ୍ କରିକି ଆପଣ ନିଜର ୱାଲ୍ରେ ହଉ, ନିଜର ଘରେ ହଉ, ତ ଭର୍ଚୁଆଲ୍ ଇଫେକ୍ଟ କିଛି ଯୋଡ଼ି ପାରିବେ, ବୁଝିଲେ? ତ ବହୁତ ସାରାରେ ନିଟ୍ ପୁରା ମାନେ ପିଓର। ତାପରେ ମୁଁ ଦେଖିଲି କି ଏଇ ଯେଉଁ ପିଲାର ଅପରେସନ୍ ବଗେରା ହେଉଛି, ଯଦି କି କରୁଛନ୍ତି ଭର୍ଚୁଆଲ୍ ସିଷ୍ଟମେଟିକ୍, ଗୋଟେ ପିଲାକୁ ଡକ୍ଟର ହିଁ ଅପରେସନ୍ କରୁଛି, କିନ୍ତୁ ଫ୍ୟୁଚରରେ ଭର୍ଚୁଆଲ୍ ସିଷ୍ଟମେଟିକ୍ ହିଁ ଅପରେସନ୍ କରିବ ପିଲାର ହଉ। ପିଲା ଦେଖନ୍ତୁ, ଅପରେସନ୍ କରିବା ପାଇଁ କି କୌଣସି ପ୍ରକାର ସିଷ୍ଟମେଟିକ୍ ଇଏକୁ ଭର୍ଚୁଆଲ୍, ମାନେ ସବୁକିଛି AI virtual systematic ହିଁ କରିବ। ଆଗକୁ ମଣିଷର ଆବଶ୍ୟକତା ବହୁତ କମ୍। ମଣିଷ ଟେକ୍ନୋଲୋଜିକୁ ହ୍ୟାଣ୍ଡେଲ୍ କରିବ, କିନ୍ତୁ ଟେକ୍ନୋଲୋଜି ମଣିଷକୁ ହ୍ୟାଣ୍ଡେଲ୍ କରିବନି, ବୁଝିଲେ? ତାପରେ ଆମେ ଆସିଗଲେ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ପୋର୍ଟାଲ ସବୁ QR ହେଇଛି, ସ୍କାନ୍ କରି ତାଙ୍କ ପୋର୍ଟାଲକୁ କନଭର୍ଟ ହେଇଯିବ। ୱାଟର ବୋଟଲ ଆମ ମ୍ୟାନୁଫ୍ୟାକ୍ଚରିଂର ମେସିନ୍ ବଗେରା ଡେମୋ ଗୁଡ଼ା ଦେଖାଉଛନ୍ତି। ସ୍କିଲ୍ ଡେଭଲପମେଣ୍ଟର ସିଷ୍ଟମେଟିକ୍ ଅଛି, ତ ସେଗୁଡ଼ା ଦେଖାଉଛନ୍ତି ତାଙ୍କ ମେସିନ୍ ଗୁଡ଼ାକ। ଏଠି ଗୋଟେ ରୋବୋଟ୍ ଅଛି, ଯାହାକି ଆପଣଙ୍କ ସହିତ ଟକିଂ କରିବ। ଏମିତି ବହୁତ ସାରା ସ୍କିଲ୍ ଆଉ ଶିଖେଇବାର କୋର୍ସ ବଗେରା ଅଛି। ତ ସେଠୁ ଆମେ ଯିବା। ସେଠୁ ଗଲା ପରେ ଏଇଟା ହେଉଛି ଆପଣଙ୍କର ଗେମିଂ ସିଷ୍ଟମ୍। ଫ୍ୟୁଚରରେ କେମିତି ଗେମିଂର କ୍ୟୁରିୟସ୍ ବଢ଼େଇ ପାରିବେ, ଯାହା ଚାହିଁବେ ସେଇ ଟାଇପ୍ର ଗେମ୍ ଆପଣ ବନେଇ ପାରିବେ। ତ ସେଗୁଡ଼ାକୁ ମାନେ ଯାହା ଡିଜାଇନ୍ ବେସିକ୍ରେ ଚାହିଁବେ, ସବୁ କିଛି ବନେଇ ପାରିବେ। ତାପରେ ଆମେ ଯିବା ମ୍ୟାନୁଫ୍ୟାକ୍ଚରିଂ ହବ୍, ମାନେ ଆମେ ଯାହା ଚାହିଁବା ସେଇ ଜିନିଷ ଗୁଡ଼ା ମ୍ୟାନୁଫ୍ୟାକ୍ଚରିଂ କରିପାରିବା, କିନ୍ତୁ ଆମକୁ ଗୋଟେ ପ୍ରପର୍ ସ୍କିଲ୍ ଡେଭଲପମେଣ୍ଟ ଟେକ୍ନୋଲୋଜିକୁ ନେଇକି ଭଲ। ସେ ସବୁ ଦେଖନ୍ତୁ କେମିତି ହେଇଛି ଘର। ଆଗକୁ କେମିତି ଟେକ୍ନୋଲୋଜି ମାନେ ସମୁଦ୍ର ପାଖରେ ବି କରିପାରିବେ। ଟ୍ୟାଙ୍କର ବଗେରା ସବୁ ବନିଛି କେମିତି, ସବୁ ମ୍ୟାନୁଫ୍ୟାକ୍ଚରିଂ ସ୍କିଲ୍ ଇମ୍ପ୍ରୁଭମେଣ୍ଟ ପାଇଁ ସବୁ ହେଇଛି। ତାପରେ ଆମେ ଏଠି ଯିବା। ଏଇଟା ଗୋଟେ ଏମିତି ସିଷ୍ଟମ୍ ଅଛି କି ଯଦି କୌଣସି କେହି ବି ଇଞ୍ଜିନିୟର ଅଛନ୍ତି, ତାଙ୍କୁ ମାପ ଚୁପ କରିବାକୁ ପଡ଼ିବନି, ମେସିନ୍ ସବୁ କିଛି ଆପଣଙ୍କୁ କରିକି ଦେଇଦେବ। ପର୍ଟିକୁଲାର ମାପ ଚୁପ, ହାଇଟ୍, ମ୍ୟାପ୍, ସବୁ ପ୍ରକାର ଜିନିଷ, କେଉଁଠି କ'ଣ ମାନେ ମେଜରମେଣ୍ଟ ଠିକ୍ ସେ ପିଓର 95%ର ଏକୁରେସି ନେଇଦେବ। ଏଇଟା ହେଉଛି ଆପଣଙ୍କର ଦେଶୀ ଲୁଗାପଟା ତିଆରି ଯେଉଁ ହେଇଛି, ଜ୍ୟାକେଟ୍ ଦେଖନ୍ତୁ, ବ୍ଲେଜର ଦେଖନ୍ତୁ, ସବୁ ସ୍ତ୍ରୀ ଲୋକମାନେ ବନାଇଛନ୍ତି। ଆପଣମାନେ ଦେଖିପାରିବେ, ଅଲରେଡ଼ି ମାର୍କେଟରେ ଅଛି, କିନ୍ତୁ ଇମ୍ପ୍ରୁଭ୍ ଆହୁରି ଅଧିକ କିଛି ଇମ୍ପ୍ରୁଭ୍ କରିପାରିବ। ଛତା ଦେଖନ୍ତୁ, ଛତା ଗୋଟେ ବଢ଼ିଆ ଲାଗୁନି? ଡ୍ରେସ୍ ଗୁଡ଼ା ଦେଖନ୍ତୁ, ଏଇ ଡ୍ରେସ୍ଟି ମୋତେ ଗାମୁଛା ଭଳିଆ ଲାଗିଲା। ତାପରେ ଦେଖନ୍ତୁ ହାତ ତିଆରି ଗହଣା ସବୁ। ତ ବହୁତ ସାରା ଫିମେଲ୍ ମାନେ ବିକୁଛନ୍ତି ଆଉ ମାନେ ଫିମେଲ୍ ଏମ୍ପ୍ଲୟମେଣ୍ଟକୁ ବଢ଼ାବା ଦେଉଛନ୍ତି ଆଉ ଫିମେଲ୍ ସବୁ ବନେଇଛନ୍ତି ଗୋଟେ ଦେଖନ୍ତୁ। ମାନେ ଫିମେଲ୍ ସବୁ IT ଉପରେ ହଉ କି ଟେକ୍ନୋଲୋଜି ଉପରେ ହଉ କି ଅଟୋମେଟିକ୍ ଉପରେ ହଉ, ସ୍କିଲ୍ ଇଭେଣ୍ଟ, ପେପରରେ କପ୍ ବଗେରା ହଉ କି ପେପର ୱାର୍କ ହଉ, ସବୁ ପ୍ରକାର ଜିନିଷ କରୁଛନ୍ତି। ସେଗୁଡ଼ାକ ମାନେ ଇଏ ମାନେ ବିକୁଛନ୍ତି ଆଣିକି। ସେମାନଙ୍କୁ ଶିଖାଯାଉଛି କେମିତି ମାନେ ଜଣକୁ ଟ୍ରିଟମେଣ୍ଟ ବଗେରା ବି। ଏସବୁ ଡ୍ରୋନ୍ ଦେଖୁଛନ୍ତି, ଆଗକୁ ଡ୍ରୋନ୍ କେତେ କେତେ ବଡ଼ ଡ୍ରୋନ୍ ବନୁଛି, ସବୁ ଖାଇବା ଡେଲିଭରି କରିବ। ଏମିତି ଆପଣ ଘରେ ରହିକି ଡେଲିଭରି ମାନେ ଡ୍ରୋନ୍ ଦ୍ୱାରା ସବୁ କିଛି କାମ କରିପାରିବେ, ପ୍ରୋସେସ୍ କରିପାରିବେ। ଆଉ ସେଇ ଜିନିଷଟାକୁ ଏଠି ଭାଇ ଜଣେ ପ୍ରୋସେସଟାକୁ ଦେଖାଉଛନ୍ତି, ନିଜେ କରିକି ଶିଖୁଛନ୍ତି ସେଇଟା। ତାପରେ ଆମେ ଆସିଲେ ହାତ ବୁଣା ସବୁ ଇଏ, ବହୁତ ସାରା ସ୍ତ୍ରୀ ଲୋକମାନେ ଘରେ ବସିକି ସବୁ କାମ କରିକି ଇନକମ୍ କରୁଛନ୍ତି। ତ ସେଗୁଡ଼ା ଆଣିକି ମାନେ ବିକୁଛନ୍ତି, ଛୋଟ ଛୋଟ କଣ୍ଢେଇ ହଉ କି ଛୋଟ ଛୋଟ ମାନେ ଏମିତି ଫୁଲଦାନୀ, ଠାକୁରଙ୍କ ଜିନିଷ ବି, ଥାଳି ବି ଆରମ୍ଭ କରିକି ଏସବୁ ଜିନିଷ ବନାଉଛନ୍ତି। ତାପରେ ଭର୍ଚୁଆଲ୍ ଇଣ୍ଡଷ୍ଟ୍ରି, ଏଇଟା ହେଉଛି ଆପଣ ସେଥିରେ ଗେମ୍ ପ୍ରୋସେସ୍ କରିପାରିବେ। ଆମେ ନିଶ୍ଚୟ କରିବା ଏଟାକୁ। ତ ଏଇଟା ହେଉଛି ଆମେ ଏବେ କରୁଛନ୍ତି, ସେଇଟା ବହୁତ ଅଲଗା ଅଲଗା ହିଁ ଫିଲ୍ ହେଉଛି, କାହିଁକି ଆମ କ୍ୟାମେରାମ୍ୟାନ୍ ଟିକେ ଦେଢ଼ିଆ, ତ ସେ ଧରିଛି ଦେଢ଼ିଆ। ତ ଅଲରେଡ଼ି ହେଇସାରିଛି, ସେକେଣ୍ଡ ଟାଇମ୍ କରିବା ପାଇଁ ମାନେ ଅଲରେଡ଼ି ବହୁତ ଭିଡ଼ ଥିଲା, ତ ସେକେଣ୍ଡ ଟାଇମ୍ ଚାନ୍ସ ମିଳିବାଟା ବି ଗୋଟେ ହୋପ୍, ବୁଝିଲେ? ଏବେ କାଢ଼ିଦେବା, କାଢ଼ି ଦେଇକି ଏମିତି କି ଏଇଟା ଗୋଟେ ଏମିତି କି ରଙ୍ଗ ୱାର୍ଡ଼ସ୍, ସ୍ପେଲିଂ ମିଷ୍ଟେକ୍ ଗୁଡ଼ାକ ଆପଣଙ୍କୁ ଟ୍ରାକ୍ କରିବ। ତ AI virtual ଇଣ୍ଡଷ୍ଟ୍ରିରେ ଏମିତି ଗେମିଂରେ ବି ହେଉଛି। ତ ଏଇଟା ବି ଗୋଟେ ଗେମ୍, ମାନେ ଆମେ ଗୋଟେ ଗେମ୍ ଖେଳିଲେ। ତାପରେ ଆସିଲା ପରେ ଦେଖନ୍ତୁ 3D printer, ଯେଉଁ କହୁଥିଲି ଅର୍ଗାନ୍ ବି ପ୍ରିଣ୍ଟ ହେଇପାରିବ, କିନ୍ତୁ ସେଟା ଅଲଗା। ଏଇଟା ହେଉଛି ପ୍ଲାଷ୍ଟିକ୍, ଆପଣଙ୍କୁ ଖେଳଣା ଗୁଡ଼ା ପ୍ରିଣ୍ଟ କରିହେବ। ଏଇଟା ଲାଇଭ୍ ପ୍ରିଣ୍ଟିଂ ଚାଲିଛି। ଆଉ ଏଇଟା ହେଉଛି ଖେଳଣା, ଦେଖନ୍ତୁ, ଗିଫ୍ଟ ବଗେରା ଆପଣ ପ୍ରିଣ୍ଟ କରିପାରିବେ ଏଥିରେ। ତ ସବୁ ଗିଫ୍ଟ ଦେଖନ୍ତୁ କେମିତି ଟେଡ଼ି ବେଡ଼ି ବଗେରା ସବୁ ଷ୍ଟାଚୁ ଟାଇପ୍ର ଆପଣ କରିପାରିବେ। ତ ଏଇଟା ହେଉଛି 3D printer. ଏଇଟା ଅଲରେଡ଼ି ମାର୍କେଟରେ ଅଛି, କିନ୍ତୁ ଅଧିକ ଇମ୍ପ୍ରୁଭ୍ ହେଇକି ଯଦି ଆସିପାରନ୍ତା, ତାହେଲେ ବେଟର୍ କିଛି ହୁଅନ୍ତା। ଆମ ବ୍ରହ୍ମପୁର ITI ପିଲାମାନେ ସବୁ ବନେଇଛନ୍ତି। ଦେଖନ୍ତୁ, ଏଠି ସାନିଟାଇଜର, ଜୋତା ଷ୍ଟାଣ୍ଡ, ସବୁ ରୋବୋଟ୍ ଟାଇପ୍ର ଗାନ୍ଧିଜୀଙ୍କର ଗୋଟେ ଇଏ ଅଛି। ତ ଏଠି ସବୁ ଭାରତ ମାନଚିତ୍ର, ବାଇକ୍ ସବୁ ବନେଇଛନ୍ତି। ତ ବ୍ରହ୍ମପୁର ପିଲା ମାନେ ବନେଇଛନ୍ତି କଳାକୃତିର ଗୋଟେ ଚିହ୍ନ। ଫ୍ୟୁଚର ସ୍କିଲ୍ ଦେଖନ୍ତୁ, ମାନେ ଏଇଟା ହେଉଛି ଆପଣଙ୍କର ଗୋଟେ ମ୍ୟୁଜିୟମ୍। ଆପଣ ଭର୍ଚୁଆଲ୍ ଇଣ୍ଡଷ୍ଟ୍ରିରେ ଏମିତି ହେଇଯିବ କି ଆପଣ ଗୋଟେ ମ୍ୟୁଜିୟମ୍ ହେଉ କି କୌଣସି ସପ୍ରେ ହେଉ, ଆପଣଙ୍କୁ ଯିବାକୁ ପଡ଼ିବନି। ଆପଣ VR ଭିତରେ ଆପଣ ମାନେ ଲଗେଇକି ୟୁଜ୍ କରିକି ଦେଖିପାରିବେ କି କେମିତି ତାର ଡିଜାଇନ୍, କେମିତି ସେ କ୍ଲଥିଂ, ସବୁକିଛି ଭର୍ଚୁଆଲ୍ ଇଣ୍ଡଷ୍ଟ୍ରିକୁ ହେଇଯିବ।
ତ ଅପରେସନ୍ ବଗେରା ବି ଆପଣ ଭର୍ଚୁଆଲ୍ ଇଣ୍ଡଷ୍ଟ୍ରିରେ କରିପାରିବେ ୱିଦାଉଟ୍ କିଛି। ଆପଣ ଡାଇରେକ୍ଟ ଆପଣ ଅପରେସନ୍ କରିବେ, ପ୍ରୋସେସ୍ ଦେଖିବେ। ଯଦି କାହାର ଅପରେସନ୍ ହେଉଛି, ସେ ନିଜେ ବି କରି ମାନେ ଇଏ କରିପାରିବେ। ତ ଟିକେ ସୋଲାର ଇଣ୍ଡଷ୍ଟ୍ରି କେତେ ଇମ୍ପ୍ରୁଭ୍ କରିବ ଆଗକୁ, ସେସବୁ ଏଠି ଅଛି। କିନ୍ତୁ ମୋତେ କାହିଁ ଲାଗିଲାନି କିଛି ଅଧିକ, ସେଥିପାଇଁ ମୁଁ ବେଶୀ କିଛି କଭର୍ କରିନି। ତ ଏସବୁ ଖେଳଣା ଯେଉଁଟାକି ମାନେ ରାଜସ୍ଥାନ ଲାଇନ୍ର ଲୋକ ସବୁ କରନ୍ତି, ତ ରାଜସ୍ଥାନ ସ୍ତ୍ରୀ ଲୋକମାନେ ସବୁ ବନାଉଛନ୍ତି ଏସବୁ ଖେଳଣା। ଆଉ ଆପଣଙ୍କ ଶଙ୍ଖ, ଠାକୁରଙ୍କ ଫଟୋ ଆରମ୍ଭ କରି ସବୁ କିଛି କପଡ଼ା, ସୂତା। ଏ ଦେଖନ୍ତୁ, ଗୋଟେ ବନେଇଛନ୍ତି ଭର୍ଚୁଆଲ୍ ଗେମିଂ ସିଷ୍ଟମେଟିକ୍ରେ। ଭାଇ ଆମର ଗେମ୍ ଖେଳୁଛନ୍ତି ଭର୍ଚୁଆଲ୍ରେ। ତ ଏଠି ବହୁତ ସାରା ବଡ଼ ଲାଇନ୍ ଥିଲା, ତ ମୋତେ ଟାଇମ୍ ମୁଁ ପାରିବିନି, ଏତେ ୱେଟ୍ କରିପାରିବିନି। ଡ୍ରୋନ୍ ବନେଇଛନ୍ତି। ଏଠି ଗୋଟେ ଆମର ଭଉଣୀ ଜଣେ, ସେ ବି ଭର୍ଚୁଆଲ୍ ଗେମିଂର ଇଏ କରୁଛନ୍ତି। ଆଉ ଭର୍ଚୁଆଲ୍ ଗେମିଂ ଆଗକୁ ବହୁତ ଅପରଚ୍ୟୁନିଟି ଅଛି। ତ ଫ୍ୟୁଚର୍ରେ ବହୁତ ସାରା ଏମିତି ଭର୍ଚୁଆଲ୍ ଗେମିଂ ଅଛି, ଆପଣ ଘରେ ବସିକି ଗୋଟେ ଡ୍ରୋନ୍ ଦ୍ୱାରା ଗେମ୍ କରିପାରିବେ, ଲାଇଭ୍ ଗେମ୍ ଖେଳିପାରିବେ। ତ ସେଗୁଡ଼ା ଉପରେ ପ୍ରୋସେସ୍ ଅଛି ଏଥିରେ, ବୁଝିଲେ। ଏଇଟା ହେଉଛି ହିନ୍ଦୁ ଧର୍ମର ମନ୍ଦିର ବଗେରା ଏମିତି ବନେଇ ପାରୁଛନ୍ତି। ତ ଅଲରେଡ଼ି ଅଛି, ଫ୍ୟୁଚର୍ରେ କ'ଣ ମାନେ ଏମିତି କାଠ ଫାଟରେ ତ ବନୁଛି ଅଲରେଡ଼ି।
ସେଇଟା ବି ଇଏ ହେଇଛି। ତ କହିବାକୁ ଗଲେ ଏଇଟା ଓଭରଅଲ୍ ଏଇଟା ମାନେ ସବୁ କିଛି ଭଲ ହେଇଛି।
Thank you so much for this performance. और जैसा कि मैंने पूछा था, G20 में कौन सी कंट्री है, नाम कौन बता सकता है?
ତ ଛୁଆଙ୍କ ନାଚ ଗୀତ ପରେ ମୁଁ ବାହାରିକି ଆସିଲି, ତ ସାର୍ଙ୍କୁ ଦେଖାଲି, ସାର୍ଙ୍କ ସହିତ ମୁଁ ଫଟୋ ଉଠେଇଲି। ସାର୍ ହେଉଛନ୍ତି ଇଭେଣ୍ଟର ମ୍ୟାନେଜର, G20 ଇଭେଣ୍ଟର ମ୍ୟାନେଜର। ତ ତାପରେ ମୁଁ ବାହାରିଲି ଫଟୋ ବାହାରକୁ, ଫଟୋ ଉଠେଇବା ନା ସରିଲା ପରେ ସେଟା। ଏଠି ଆମକୁ ଭାଇ ବୁଝାଉଛନ୍ତି କି ଆମେ ଯେଉଁ ଫାୟାର ଇକ୍ୱିପମେଣ୍ଟ ୟୁଜ୍ କରୁଛନ୍ତି, ଯେଉଁ ଆଉ ବହୁତ ସାରା ଅଫିସର, ବହୁତ ସାରା କଲେଜର, ବହୁତ ସାରା ଗଭର୍ଣ୍ଣମେଣ୍ଟ ଅଫିସ୍, ବହୁତ ସାରା ସେକ୍ଟରରେ ଆମେ ଲାଇଭ୍ ଦେଖାଉଛନ୍ତି, ଟ୍ରେନ୍ କରୁଛନ୍ତି କି ଫାୟାର କିଛି ହେଲେ, କିଛି ନିଆଁ ଲାଗିଲେ ପ୍ରୋସେସ୍ କେମିତି କରିବେ। ତ ବହୁତ ସାରା ଖର୍ଚ୍ଚ ହେଉଛି, କିନ୍ତୁ ଆମେ ଭର୍ଚୁଆଲ୍ ସିଷ୍ଟମେଟିକ୍ ଅନୁସାରେ ଗୋଟେ ଥର ଆମେ ଇଏ କରିକି ତ ଭିଆର୍ରେ ଆମେ ଲୋକଙ୍କୁ ଦେଖାଇ ପାରିବା କେମିତି ନିଆଁ ଲିଭି ପାରିବା, କେମିତି ତା'ର ପ୍ରୋସେସ୍ କରିପାରିବା। ଆମକୁ ଖର୍ଚ୍ଚ ବହୁତ କମିଯିବ। ଥରଟେ ୱାନ୍ ଟାଇମ୍ ଖର୍ଚ୍ଚରେ ଆମେ ବହୁତ ସାରା ଜିନିଷ କରିପାରିବା। ତ ସେ ଜିନିଷରେ କ'ଣ, ତାଙ୍କର ଯେଉଁ ଭିଆର୍ଟା ଚାର୍ଜିଂ ନଥିଲା, ତ 20 ମିନିଟ୍ ଏବଭ୍ ନେଇଥାନ୍ତା। ତ ମୁଁ ତାଙ୍କୁ ବୁଝିଲା ପରେ ଟକିଂ ଏଇଥିରେ ଥିଲା କି ଆମେ ସେଇ ଭିଡ଼ିଓସ୍ କି ଭିଆର୍ଟେ ଆମେ ସବୁଆଡ଼େ ଇନଷ୍ଟଲ୍ କରିକି ଆମେ ଖର୍ଚ୍ଚଟାକୁ କମେଇ ପାରିବା, ବୁଝିଲେ। ତ ଦେଖୁଛନ୍ତି ନା କେମିତି କ'ଣ ସିଷ୍ଟମେଟିକ୍ ସବୁ ମାନେ ପୁରା ଭର୍ଚୁଆଲ୍ ଇଣ୍ଡଷ୍ଟ୍ରିର ବ୍ଲାଷ୍ଟ କରିବ ଜିନିଷଟା। ଯଦି କୌଣସି ପ୍ରକାର ଗୋଟେ କନସେନ୍ଟ୍ରେ ହେଉଛି ନା, ତ ଏଇସବୁ ଜିନିଷ ଆଗକୁ ଆପଣଙ୍କ ଖର୍ଚ୍ଚ କମେଇ ଦେବ, ଆପଣଙ୍କୁ ଏଜୁକେଟେଡ଼ କରିଦେବ। ତାପରେ ଆସିଲି ହ୍ୟୁମାନ୍, ଯେମିତି ମଣିଷ ମାନେ ପୁରା ୱାର୍ଲଡ଼ରେ ମଣିଷ ଗୋଟେ ରୋବଟ୍ ସହିତ କେମିତି ପ୍ରୋସେସ୍ କରିପାରୁଛି, ଗୋଟେ ମଣିଷ ଗୋଟେ ରୋବଟ୍ ସହିତ, ଚାରି ପାଞ୍ଚ ଜଣ ମଣିଷ ଅଛନ୍ତି ରୋବଟ୍। ତାପରେ ମୁଁ ଆସିଗଲି G20 ଇଭେଣ୍ଟ ଅର୍ଗାନାଇଜ୍। G20 ଇଭେଣ୍ଟରେ ପାର୍ଟିସିପେଟ୍ କରିଥିବା 20ଟି ଦେଶ, ଫ୍ରାନ୍ସ, US, UK, ଏମିତି ବହୁତ ସାରା ଦେଶ ଅଛି। ତାଙ୍କ ଆଗରେ ଫ୍ଲାଗ୍ କରେ ତ ବହୁତ ସାରା ଷ୍ଟୁଡେଣ୍ଟ, ବହୁତ ସାରା ପିଲା ଫଟୋ କ୍ଲିକ୍ କରୁଛନ୍ତି। ଆଉ ଆମେ ବି କରିବା। ତ ମେନଲି ଜାଣିବା ଜିନିଷ ଏଇଟା କି ଆପଣମାନେ ଯେଉଁ ରିସର୍ଚ୍ଚ ଗୁଡ଼ା ଦେଖୁଛନ୍ତି, ବହୁତ ଟପ୍ ଲେଭେଲର, ଟପ୍ ନଚ୍ ରିସର୍ଚ୍ଚ ସେଗୁଡ଼ାକ। ତ ଆପଣମାନେ ଜାଣିଥିବା ଦରକାର ଜିନିଷଟାକୁ, ବହୁତ ପିଓର ଜିନିଷଟା ଆପଣ ପାଇବେ।
ଫଟୋସ୍ କ୍ଲିକ୍ କଲା ପରେ ଆମେ G20ରୁ ବହୁତ ସାରା ଫଟୋ ଦେଖେଇଲି। ତାପରେ ଆମେ G20ରୁ ବାହାରିଲୁ। ତ ବାହାରିଲା ପରେ ଏତେ ଜୋର ଗରମ କି ମାନେ ବିଶ୍ୱାସ କରିବେନି, ସମସ୍ତେ ବାହାରିକି ଯାଉଥାନ୍ତି। ତ ତାଙ୍କ ସହିତ ଆମେ ଯୋଡ଼ି ହେଇକି ବାହାରିଲୁ।
ଆମର G20 ବୁଲାବୁଲି ହେଇଗଲା, ଏବେ ସରିଗଲା G20 କାମ। ଆକ୍ଚୁଆଲି କ'ଣ ନା ଆଗରୁ ଯେଉଁ ଆମ ଦେଖନ୍ତୁ, ପିଲାବେଳେ ସ୍କୁଲ ବେସିକ୍ରେ ହଉ କି ଅନ୍ୟ କୌଣସି ବିଜ୍ଞାନ ମେଳା ଥାଏ, ସେଟା ଯେମିତି ଫିଚର୍ସ ଗୁଡ଼ାକ ଆଗରୁ କ'ଣ କରନ୍ତି, ପରିବା ଚୋପା ପକେଇ ଦେଇକି ତା ତଳେ ବ୍ୟାଟେରୀ ଲଗେଇକି ବଲ୍ ଲାଇଟ୍ ଜଳୁଛି ଏମିତି ଜଣାନ୍ତି। ଏମିତି ଏଇଟା କ'ଣ ପିଓର ଫିଚର୍ ଗୁଡ଼ାକ, ଯାହାକି ଫରେନ୍ କଣ୍ଟ୍ରିରେ ଯେଉଁ ଭଲ ଭଲ ବେଷ୍ଟ ମାନେ ଯେଉଁମାନେ ରିସର୍ଚ୍ଚ କରି କାଢ଼ିଛନ୍ତି, ସେମାନଙ୍କୁ ତାଙ୍କ ଏଇଟା ଏଠି ମାନେ ପ୍ରେଜେଣ୍ଟ କରାହେଉଛି। ତ ଆଗକୁ ବହୁତ ସାରା ଏମିତି ଭଲ ଜିନିଷ ଅଛି, ଭିଡ଼ିଓ ଗେମ୍ ହଉ କି ହାତ, ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ। ବାସ୍ ରହିଲା, ମୁଁ ଏବେ ଯାଉଛି, ଥକିଗଲାଣି। ସେଠି ପୁରା ଥଣ୍ଡା ନାହିଁ, ବାହାରକୁ ବାହାରିଲାକୁ ଏତେ ଗରମ ସହି ହେଉନି।
କ୍ୟାଣ୍ଟିନ୍ ଅଭିମୁଖେ ଯାତ୍ରା କଲୁ ଆଉ ଆସିଲୁ, ଲଞ୍ଚ କରିବେ କ୍ୟାଣ୍ଟିନ୍ରେ। ତ ଆପଣମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ବହୁତ ସାରା ଲାଇକ୍ ଭଲ ପାଇବା ଦିଅନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ଏମିତି ବହୁତ ସାରା କଣ୍ଟେଣ୍ଟ ଆଣିକି ଦେବି, ତ ଆପଣମାନେ ନିଶ୍ଚୟ ଭ୍ୟୁ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ତ ଆପଣମାନଙ୍କ ୱିଦାଉଟ୍ ମାନେ ସେୟାରିଂରେ କି ଆପଣମାନଙ୍କ ୱିଦାଉଟ୍ ଭଲ ପାଇବାରେ ମୋର ମୁଁ କିଛି ନୁହଁ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ରଖୁଛି। ଆଉ ନିଶ୍ଚୟ ସେୟାର କରିବେ, ଷ୍ଟାଟସ୍ ଦିଅନ୍ତୁ, ଭିଡ଼ିଓସ୍ ପୁରା ଦେଖନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ରହିଲି, କ'ଣ କହୁଛନ୍ତି? ରହିଲି ତ ରହିଲି, ବାଏ।